ଲକ୍ଷ ପ୍ରକାରର ଔଷଧ ଫେଲ୍ ହୋଇଯିବ ଏହି ଗୋଟିଏ ପତ୍ର ଆଗରେ। ଏହାକୁ ଅନାବନା ଗଛ ଭାବିବାର ଭୁଲ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାଧାରଣ ପତ୍ରର ଉପକାରିତା ବିଷୟରେ କହିବି। ଏହାକୁ ଆପଣ ନିଜ ଘର ବାଡ଼ିରେ କିମ୍ବା ଆଖପାଖରେ ନିହାତି ଦେଖିଥିବେ। ଅନେକ ଥର ଆପଣ ଏହି ପତ୍ରର ଫାଇଦା ନ ଜାଣି ଏହି ଗଛକୁ ଉପାଡ଼ି ଫିଙ୍ଗି ଦିଅନ୍ତି। ଏହାକୁ ଆମେ ଓଡ଼ିଆରେ ଅମରପୋଇ ଗଛ ବୋଲି କହିଥାଉ। ଏହା ଷ୍ଟୋନ୍ ଭଳି ରୋଗକୁ ମୂଳରୁ ଶେଷ କରିଥାଏ। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା କରିବାର ସମୟରେ ଜଳନ ହେଉଅଛି ବା ଯଦି ଆପଣଙ୍କୁ କିଡନୀ ଷ୍ଟୋନ୍ ଭଳି ସମସ୍ୟା ଅଛି, ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଅଛି ବା ଯଦି ଆପଣଙ୍କର ଆଖି ବିନ୍ଧୁଅଛି, ତେବେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଯେଉଁ ଅମରପୋଇ ଗଛ ବିଷୟରେ କହୁଅଛି, ତାହା ଆମ ଭାରତବର୍ଷର ପ୍ରତ୍ୟେକ ଗାଁରେ ବହୁତ ସହଜରେ ମିଳିଯାଏ। ଯଦି ଆପଣ ଏହାକୁ ଚିହ୍ନି ସାରିଲେଣି କିମ୍ବା ଯଦି ଆପଣ ଏହାର କୌଣସି ଅନ୍ୟ ନାମ ଜାଣିଛନ୍ତି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ଆମ ଘର ଆଖପାଖରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ଦେଖିବାକୁ ମିଳିଥାଏ, ଯାହା ବହୁ ପୁରାତନ କାଳରୁ ଅନେକ ପ୍ରକାର ଭୟଙ୍କର ରୋଗକୁ ଠିକ୍ କରିବା ପାଇଁ ପ୍ରୟୋଗ ହୋଇଆସୁଅଛି। ହେଲେ ଆମକୁ ଏହାର ପ୍ରୟୋଗ କରିବାର ବିଧି ଜଣାନଥିବାରୁ ଆମେ ଏହିସବୁ ଆୟୁର୍ବେଦୀୟ ପ୍ରାକୃତିକ ଗଛକୁ ଉପାଡ଼ି ଫିଙ୍ଗି ଦିଅନ୍ତି। କିନ୍ତୁ ଯଦି ଆପଣ ଏହିସବୁ ପତ୍ରର ଉପକାରିତା ବିଷୟରେ ଜାଣିନେବେ, ତେବେ ଆପଣ ବିଭିନ୍ନ ପ୍ରକାର ରୋଗକୁ ଠିକ୍ କରିପାରିବେ। ଅନେକ ସ୍ଥାନରେ ଲୋକ ଏହାର ତରକାରୀ ବନାଇ ମଧ୍ୟ ଖାଇଥାନ୍ତି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହେବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଅମରପୋଇର ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଆପଣ କିଛି ଅମରପୋଇ ପତ୍ର ତୋଳି ଆଣନ୍ତୁ। ଏହି ପତ୍ରର ଗୋଟେ ବିଶେଷତା ଅଛି। ଏହି ପତ୍ରକୁ ଯଦି ଆପଣ ଡେମ୍ଫ ସହିତ ମାଟିରେ ପୋତିଦେବେ, ତେବେ ଏହା ଗଛ ହୋଇଯିବ। ଏହି ଗଛକୁ ବଢ଼ିବା ପାଇଁ ଅଧିକ ପାଣିର ଆବଶ୍ୟକତା ପଡ଼ିନଥାଏ ଏବଂ ଏହା ବହୁତ ଶୀଘ୍ର ବଢ଼ିଯାଏ। ସର୍ବପ୍ରଥମେ ଆପଣ ଏହି ପତ୍ରକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଯେବେ ବି ଆପଣ ଏହାର ପ୍ରୟୋଗ କରିବେ, ତେବେ ନିହାତି ଏହାକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଧ୍ୟାନ ରଖିବେ, ଆପଣ ଏହାକୁ ସମ୍ପୂର୍ଣ୍ଣ ତାଜା ପ୍ରୟୋଗ କରନ୍ତୁ, ତେବେ ହିଁ ଆପଣଙ୍କୁ ଏଥିରୁ ସମ୍ପୂର୍ଣ୍ଣ ଫାଇଦା ମିଳିପାରିବ। ସର୍ବପ୍ରଥମେ ଆପଣ ଏହାକୁ ବାଟି ଦିଅନ୍ତୁ। ଆପଣ ଏହାର ରସ ପ୍ରୟୋଗ କରିପାରିବେ ବା ଆପଣ ଏହାକୁ କାଢ଼ା ବନେଇ ସେବନ କରିପାରିବେ। ଆପଣ ଏହାର ପତ୍ର ମଧ୍ୟ ଚୋବେଇକି ଖାଇପାରିବେ। ଏହା ଖାଇବାକୁ ଅଳ୍ପ ଖଟା ଏବଂ ଲୁଣିଆ, ତାହା ସହିତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣଙ୍କର କିଡ଼ନୀରେ ପଥରୀ ବା ଷ୍ଟୋନ୍ ଭଳି ସମସ୍ୟା ଅଛି, ତେବେ ଆପଣ ଏହାର କାଢ଼ା ବନେଇ ନିହାତି ସେବନ କରନ୍ତୁ। ଆପଣ ଏହାର କାଢ଼ା କିପରି ବନେଇବେ, ଭିଡ଼ିଓ ଆଗକୁ ମୁଁ ତାହା କହିବି। ପ୍ରଥମେ ଆପଣ ଏହାର ଫାଇଦା ବିଷୟରେ ଜାଣି ନିଅନ୍ତୁ। ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବିନ୍ଧୁଅଛି, ତେବେ କୌଣସି ଔଷଧ ଖାଇବା ବା ଲଗାଇବା ପୂର୍ବରୁ ଏହାର ପ୍ରୟୋଗ କରି ଦେଖନ୍ତୁ। ଯଦି ଆପଣ ଏହି ପତ୍ରକୁ ବାଟି ଏହାର ଲେପ ମୁଣ୍ଡରେ ଲଗାଇବେ, ତେବେ ମୁଣ୍ଡବିନ୍ଧା ବା ହେଡାକ୍ ଭଳି ସମସ୍ୟା ମୂଳରୁ ଶେଷ ହୋଇଯାଏ। ତା ଛଡ଼ା ଯଦି ଆପଣଙ୍କର ଆଖି ବହୁତ ଅଧିକ ବିନ୍ଧୁଥାଏ ବା ବିନ୍ଧା କାରଣରୁ ଆଖିରୁ ଯଦି ବାରମ୍ବାର ପାଣି ଗଡ଼ୁଅଛି, ତେବେ ଆପଣ ଏହି ପତ୍ରର ରସ କାଢ଼ି ଆଖିର ବାହାର ଚାରିପଟେ ଲଗାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଆଖି ବିନ୍ଧା ଭଳି ସମସ୍ୟା ଠିକ୍ ହୋଇଯିବ। ତା ଛଡ଼ା ଯଦି ଆପଣଙ୍କୁ ପରିସ୍ରା କରିବା ସମୟରେ ଜ୍ୱଳନ ହେଉଅଛି ବା କଷ୍ଟ ହେଉଅଛି, ତେବେ ଆପଣ ଏହି ପତ୍ରର ରସ 5 ml ନିଅନ୍ତୁ ଏବଂ ସେଥିରେ ଅଳ୍ପ ମହୁ ମିଶାଇ ସେବନ କରନ୍ତୁ। ଦେଖିବେ, ମୂତ୍ର ବିକାରର ସମ୍ବନ୍ଧିତ ଯେତେ ବି ରୋଗ ଅଛି, ତାହା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଏବେ ଜାଣିବା, ଯଦି କାହାକୁ ଷ୍ଟୋନ୍ ଭଳି ସମସ୍ୟା ଅଛି, ସେମାନେ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ପ୍ରଥମେ ଆପଣ ଏକ ଗ୍ଲାସ୍ ନର୍ମାଲ ପାଣି ନିଅନ୍ତୁ ଏବଂ ଏହି ପତ୍ରରୁ 1ରୁ 2ଟି ମାତ୍ର ନିଅନ୍ତୁ। ପତ୍ରକୁ ଛିଡ଼େଇ ଏହି ପାଣିରେ ପକାଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଗ୍ୟାସରେ ବସାଇ ବଏଲ୍ କରନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି ଅଧା ନ ହୋଇଯିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଅଳ୍ପ ଥଣ୍ଡା ହେବାକୁ ଦିଅନ୍ତୁ। ଏହା ଗରମ ଥିବାବେଳେ ଆପଣ ଏହି ପାଣିର ସେବନ କରନ୍ତୁ ନାହିଁ। ଅଳ୍ପ ଥଣ୍ଡା ହେଲା ପରେ, ଅଳ୍ପ ଅଳ୍ପ ଉଷୁମ ଥିବ, ସେହି ସମୟରେ ଆପଣ ଏହାର ସେବନ କରନ୍ତୁ। ତାପରେ ଆପଣ ଏହାକୁ ଛାଣି ଦିଅନ୍ତୁ। ଏବେ ଆପଣ ଏଥିରେ ଆଉ ଦୁଇଟି ସାମଗ୍ରୀ ମିଶାଇ ଦିଅନ୍ତୁ। ଏବେ ଏଥିରେ 50 ml ଶିଲାଜିତ ମିଶାନ୍ତୁ। ତାପରେ ଆପଣ ଏଥିରେ 2 ଗ୍ରାମ ମହୁ ମିଶାନ୍ତୁ। ଦିନକୁ ଦୁଇଥର ଆପଣ ଏହାକୁ ଏହିପରି ବନେଇ ସେବନ କରନ୍ତୁ। ପ୍ରତ୍ୟେକ ଥର ତାଜା ବନେଇ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଦେଖିବେ, 5ରୁ 7 ଦିନ ଭିତରେ କିଡ଼ନୀରେ ଯେଉଁ ଷ୍ଟୋନ୍ ହୋଇଥିଲା, ତାହା ବାହାରିଯିବ। ଏହାଛଡ଼ା ଯଦି ଆପଣଙ୍କର ଘା ହୋଇଅଛି ଏବଂ ତାହା ଛାଡ଼ୁନାହିଁ, ତେବେ ଏହାର କେବଳ ଗୋଟିଏ ପତ୍ର ଅଳ୍ପ ଗରମ କରି ସେହି ଜାଗାରେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଘା ଶୁଖିଯିବ। ତେବେ ଏହି ପ୍ରକାରରେ ଆପଣ ଏହାର ପ୍ରୟୋଗ କରି ଆପଣଙ୍କର ଶରୀରରୁ ହଜାର ପ୍ରକାରର ରୋଗକୁ ଠିକ୍ କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।